ମୋନାଲିସା ନାୟକ, ପିହୁର ମା। ଆଜି ପ୍ରଥମାଷ୍ଟମୀ, ହେଲେ ମୋ ପିହୁ ମୋ ପାଖରେ ନାହିଁ। ଦୀର୍ଘ 15 ମାସ ହେଇଗଲାଣି ମୋ ପିହୁ ନିଖୋଜ ହେବାର। ପୋଲିସ ପ୍ରଶାସନ ପାଖରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲିଣି, ସମସ୍ତଙ୍କୁ ଅନୁରୋଧ କରିସାରିଲିଣି, କିନ୍ତୁ ସମସ୍ତଙ୍କ ପାଖରୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ମୋତେ କୌଣସି ପ୍ରକାରରୁ ତଦନ୍ତ କରିକି ମୋ ପିଲାକୁ ଆଣି ମୋ ପାଖରେ ପହଞ୍ଚେଇ ପାରିଲେନି। ତ ସେଥିଲାଗି ମୁଁ ସମସ୍ତଙ୍କ ପାଖରୁ ଯେହେତୁ ବିଫଳ ହେଲି, ବାଧ୍ୟ ହୋଇକି ମୁଁ ଡିସେମ୍ବର ୫ ତାରିଖ ଦିନ ସଂସଦ ଭବନ ଆଗରେ ଧାରଣା ବସିବି। ମୁଁ ଦିଲ୍ଲୀ ଯିବି, ଜାତୀୟ ମାନବ ଅଧିକାର କମିଶନରକୁ ଭେଟ କରିବି, ଜାତୀୟ ଶିଶୁ କମିଶନକୁ ବି ଭେଟ କରିବି, ଜାତୀୟ ମହିଳା କମିଶନକୁ ବି ଭେଟ କରିବି। ଦୁଇ ଯୋଉ ଆମ ଓଡ଼ିଶାରେ ଯୋଉ ଦୁଇ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଯାଇକି ଭେଟ କରିବି ଓ ଆମ ଓଡ଼ିଶାରେ ଯୋଉ ସାଂସଦ ମାନଙ୍କୁ ବି ମୁଁ ଭେଟ କରିବି। ଭେଟ କରିକି ଅନୁରୋଧ କରିବି କି ମତେ ସହଯୋଗ କରନ୍ତୁ, ଉଚ୍ଚତରର ତଦନ୍ତ ପାଇଁ ସିଫାରିଶ କରନ୍ତୁ। କଲେ ହିଁ ମୋ ପିଲା ମତେ ମିଳିପାରିବ। ମୋନାଲିସା ନାୟକ, ପିହୁର ମା। ଆଜି ପ୍ରଥମାଷ୍ଟମୀ, ହେଲେ ମୋ ପିହୁ ମୋ ପାଖରେ ନାହିଁ। ସବୁ ମା ମାନେ ସମସ୍ତଙ୍କ ଛୁଆଙ୍କୁ ପରୁଆଁ କରୁଛନ୍ତି, ହେଲେ ମୋ ପିହୁ ଯେହେତୁ ମୋ ପାଖରେ ନାହିଁ। ମୁଁ 15 ମାସ ହେଇଗଲାଣି ମୋ ଝିଅ ନିଖୋଜ ହେବାର। ପୋଲିସ ପ୍ରଶାସନ ପାଖରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କରିସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମତେ ଖାଲି ତଦନ୍ତ ପାଇଁ ପ୍ରତିଶ୍ରୁତି ଦଉଛନ୍ତି, କଣ ନା ତଦନ୍ତ ଚାଲିଛି, କିନ୍ତୁ କୌଣସି ପ୍ରକାର ତଦନ୍ତ ହିଁ କରୁନାହାନ୍ତି। 15 ମାସ ହେଲାଣି ମୋ ପିଲାକୁ ଆଣିକି ଠାବ କରିପାରୁନାହାନ୍ତି। ମୁଁ ସେଥିଲାଗି ସବୁଆଡୁ ବିଫଳ ହେଲା ପରେ ମୁଁ ବାଧ୍ୟ ହେଇକି ଡିସେମ୍ବର ୫ରେ ମୁଁ ଦିଲ୍ଲୀ ସଂସଦ ଭବନ ଆଗରେ ଧାରଣା ବସିବି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ମୁଁ ଓଡ଼ିଶାର ସବୁ ସାଂସଦ ମାନଙ୍କୁ ମୁଁ ଅନୁରୋଧ କରୁଛି, ମତେ ସହଯୋଗ କରନ୍ତୁ ଦିଲ୍ଲୀରେ। ଆଉ ମୁଁ ଅନୁରୋଧ କରୁଛି, ଗଣମାଧ୍ୟମ ଭାଇମାନଙ୍କୁ ବି ମୁଁ ଅନୁରୋଧ କରୁଛି, ମତେ ସହଯୋଗ କରନ୍ତୁ, ମୁଁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମୋ ଝିଅ ଯେପର୍ଯ୍ୟନ୍ତ ମୋ ପାଖରେ ଆସିକି ନ ପହଞ୍ଚିଛି।